ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଏଇ ନୋଟିସଟି ଆପଣମାନଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ଏଇ ନୋଟିସଟି ହେଉଛି କ'ଣ ନା deadline for common PG entrance test and PG e admission for the session 2022-23 for the state public universities and college। ତ ବନ୍ଧୁଗଣ, ଯେଉଁମାନେ ଏଠି ପିଜି କରିବା ପାଇଁ ଚାହୁଁଛନ୍ତି, ତ ସେ ପିଜି ରିଗାର୍ଡ଼ିଂରେ ଏଇ ନୋଟିସଟି ଆପଣଙ୍କର ଆସିଛି। କିଭଳି ଭାବରେ ଆପଣ ଏଣ୍ଟ୍ରାନ୍ସ ଦେବେ ଏବଂ ଏଣ୍ଟ୍ରାନ୍ସ ଡେଟ୍ କେମିତି କେବେ ଅଛି ଏବଂ ତା ସହିତ ଆପଣମାନଙ୍କର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆପଣମାନେ ଏକ୍ଜାମ୍ ଅନଲାଇନ୍, ସରି, ଯେତେବେଳେ ଆପଣମାନେ ପିଜି ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ତା ପୂର୍ବରୁ ଆପଣମାନଙ୍କ ପାଇଁ କ'ଣ କ'ଣ ଜାଣିବା ନିଶ୍ଚିନ୍ତ ଭାବରେ ଦରକାର। ମୁଖ୍ୟତଃ ଯଦି ଆପଣମାନେ ନ ଜାଣୁଛନ୍ତି, ତେବେ ବହୁତ ହି ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଆଜି ଆମେ ଏ ଭିଡ଼ିଓରେ ବହୁତ କିଛି ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଯେପରିକି ଆପଣମାନେ ଦେଖିପାରୁଥିବେ, availability of online common application form। ଆପଣମାନେ ପିଜିର ଯେଉଁ ଆପ୍ଲିକେସନ୍ ଫର୍ମ ଆପ୍ଲାଇ ହେବାର ଡେଟ୍ ହେଉଛି ଆପଣଙ୍କର 27 ତାରିଖ ଜୁନ୍ ମାସ। ତ 27 June 2022ରେ ଆପଣମାନେ ଆପ୍ଲାଇ କରିପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି, ଆପଣମାନେ ଫ୍ରେଣ୍ଡ ଦେଖିପାରୁଥିବେ, 12 ଜୁଲାଇ 2022। ତ ଫ୍ରେଣ୍ଡସ୍, ଆପଣମାନେ 27 ଜୁନ୍ ଠାରୁ 12 ଜୁଲାଇ ମାସରେ, 12 ଜୁଲାଇ ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତ opening and of correction and window for editing the CAF which is already submitted before। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଡ଼ମିସନ୍, ସରି, ଭୁଲ କହିଦେଲି, ଯଦି ଆପଣମାନେ ଅନଲାଇନ୍ ଆପ୍ଲାଇ କରୁଛନ୍ତି ଏବଂ ଆପ୍ଲାଇ କରିସାରିଲା ପରେ, ବୁଝିପାରୁଛନ୍ତି, ଯଦି ଆପଣଙ୍କର କୌଣସି ପ୍ରକାର ତ୍ରୁଟି ରହୁଛି ଆପ୍ଲିକେସନ୍ ଆପ୍ଲାଇ ଯେତେବେଳେ ଆପଣମାନେ ଆପ୍ଲାଇ କରୁଛନ୍ତି, ସେତେବେଳେ ଯଦି କୌଣସି ପ୍ରକାର ଭୁଲ ହେଇଯାଉଛି, ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି କି କୌଣସି ପ୍ରକାର ଡେଟ୍ ବଗେରା ସବୁ ଯଦି ମିଷ୍ଟେକ୍ ହେଇଯାଉଛି, ତାହେଲେ ଆପଣମାନଙ୍କ ପାଇଁ ଆଉ ଥରେ ଏଡ଼ିଟ୍ କରିବା ପାଇଁ ଦିଆଯିବ। କିନ୍ତୁ ଫ୍ରେଣ୍ଡ, ସେଇଟା ଥରକ ପାଇଁ ଦିଆଯିବ, ଠିକ୍ ଅଛି? ସେଇଟାକୁ ଦେଖନ୍ତୁ, 13 ଜୁଲାଇ ଆଉ 14 ଜୁଲାଇ 2 ଦିନ, ଏଇ 2 ଦିନ ଭିତରେ ଆପଣମାନେ ସେଇଟା ଆପଣ ଏଡ଼ିଟ୍ କରିପାରିବେ। ତ ଆପଣମାନଙ୍କର ଯେଉଁ ଅନଲାଇନ୍ ହଲ୍ ଟିକେଟ୍ ଆସିବ ଆପଣମାନଙ୍କର, ବା ଯେଉଁଟା କହୁଛନ୍ତି ଆପଣ ଆଡ଼ମିଟ୍ କାର୍ଡ଼, ସେଇଟା ଆପଣଙ୍କର 20 ଜୁଲାଇରେ ଆସିବ। ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କେବେ ହେବ? ଅଗଷ୍ଟ ମାସ 1 ତାରିଖ ଠାରୁ 13 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଠିକ୍ ଅଛି ଫ୍ରେଣ୍ଡସ୍? କେବଳ 7 ତାରିଖ, 9 ତାରିଖ ଆଉ 11 ତାରିଖ ଅଗଷ୍ଟରେ ଏକ୍ଜାମ୍ ହେବ ନାହିଁ। 1 ଠାରୁ 13 ତାରିଖ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏତିକି ଥିଲା ଏଇ ଇନଫର୍ମେସନ୍ ଏଇ ଭିଡ଼ିଓରେ, ଏଇ ନୋଟିସ୍ରେ। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଜୋରଦାର ପ୍ରିପାରେସନ୍ କରନ୍ତୁ, ହେଲା? ଠିକ୍ ଅଛି ଫ୍ରେଣ୍ଡସ୍? ଏବଂ ଆପଣମାନେ ଆପ୍ଲାଏ ମଧ୍ୟ କରନ୍ତୁ। ତାପରେ ଜାଣିବା ଯେ ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣଙ୍କୁ କେତୋଟି ଇନଫର୍ମେସନ୍ ଏବଂ କେତୋଟି ତା'ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଜାଣିବାକୁ ନିଶ୍ଚିନ୍ତ ଭାବରେ ଦରକାର ଫ୍ରେଣ୍ଡସ୍, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ pg.samsodisha.gov.in। ଏପରି ଭାବରେ ଆପଣ ପ୍ରଥମେ ପଳାଇବେ ଏ ସାଇଟ୍କୁ। ଆଫ୍ଟର that ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଏଠି ଲେଖା ହେଇଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି। ଆପଣଙ୍କର ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ ଅଛି। ଆପଣ କିନ୍ତୁ କେଉଁଠି କିଛି କ୍ଲିକ୍ କରିବେ ନାହିଁ। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କମନ୍ ପ୍ରସ୍ପେକ୍ଟସ୍ ଲେଖା ହେଇଛି, କମନ୍ ପ୍ରସ୍ପେକ୍ଟସ୍, ଏଇଥିରେ ଆପଣ କ୍ଲିକ୍ କରିବେ ଏବଂ ପିଡ଼ିଏଫ୍କୁ ଡାଉନଲୋଡ଼୍ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ମୁଁ ବର୍ତ୍ତମାନ ତ ଅଲରେଡ଼ି ପିଡ଼ିଏଫ୍ ଡାଉନଲୋଡ଼୍ କରିଦେଇଛି, ତେଣୁ ମୁଁ ଆପଣଙ୍କୁ ଏଥିରେ ଏକ୍ସପ୍ଲେନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଦେଖିପାରୁଥିବେ, କମନ୍ ପ୍ରସ୍ପେକ୍ଟସ୍ ଆପଣଙ୍କ ପାଖରେ ପହଞ୍ଚି ଯାଇଛି ପିଡ଼ିଏଫ୍ରେ ଫର୍ମାଟ୍ରେ ମୋ ପାଖରେ। ତ ଚାଲନ୍ତୁ ଦେଖିବା, ଏକ୍ସପ୍ଲେନ୍ ତାକୁ କରିବା। ଆପଣଙ୍କୁ ଏଇଭଳି ଭାବରେ ଟେବଲ୍ ଅଫ୍ କଣ୍ଟେଣ୍ଟ ମିଳିଯିବ। ତ ଆପଣମାନଙ୍କର ଯେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଇନଫର୍ମେସନ୍ ଗୁଡ଼ିକ ମୁଁ ଏ ଭିଡ଼ିଓରେ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, because ଆପଣ ଯେତେବେଳେ ଏକ୍ଜାମ୍, ସରି, ଏକ୍ଜାମ୍ ନୁହେଁ, ଆପ୍ଲାଇ କରୁଛନ୍ତି ଯେତେବେଳେ ଆପଣ ଅନଲାଇନ୍ରେ, ସେତେବେଳେ ଆପଣମାନେ କୌଣସି ପ୍ରକାର ଯେମିତି ମିଷ୍ଟେକ୍ ନ କରନ୍ତୁ, ନ କରିବେ ଯେଭଳି। ତ please read the common prospectus carefully before filling the online common application form। ୱାନ୍ରେ ଦେଇଦେଲା ଆପଣଙ୍କର। ପ୍ଲିଜ୍ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପ୍ରଥମେ ପଢ଼ନ୍ତୁ। This prospectus provided useful information regarding the common entrance test। ଏଇଭଳି ଭାବରେ କ'ଣ କ'ଣ ଆପଣ କେମିତି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, କେମିତି କିଭଳି ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିବେ, ଏଇସବୁ ରିଗାର୍ଡ଼ିଂରେ ଏସବୁ ଇନଫର୍ମେସନ୍ ଦିଗ ଏଇଠି ଆପଣଙ୍କର ଏଇ ପ୍ରସ୍ପେକ୍ଟସ୍ରେ ଅଛି। ତ ଚାଲନ୍ତୁ ଦେଖିବା ପ୍ରଥମେ। ତ ଦେଇଛି ଏଠି, For the first time, the Center of Postgraduate Studies, Odisha University of Agriculture and Technology have participated in CPET 2022, Bio Informatic and MBA। ତ ଏସବୁ ଜିନିଷ, ଏଇସବୁ ଦୁଇଟା ନୂଆ କୋର୍ସ ଜଏନ୍ କରିଛନ୍ତି ବୋଲି ସେ ଏଠି କହୁଛନ୍ତି। ତ ଆମର ମେନ୍ ମେନ୍ ଇନଫର୍ମେସନ୍ ଚାଲନ୍ତୁ ଯିବା। ସୋ ଏଠି ଦେଇଛି, ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ଫର୍ମ ଆପ୍ଲାଏ କରିବେ, ସେଇଟା କେବଳ ଅନଲାଇନ୍ ମାଧ୍ୟମରେ ହେବ, ଅଫଲାଇନ୍ ମାଧ୍ୟମରେ କିଛି ନାହିଁ। ଅଫଲାଇନ୍ ମାଧ୍ୟମରେ ଆପଣ ଫର୍ମ ଆପ୍ଲାଏ କରିପାରିବେ ନାହିଁ, କେବଳ ଅନଲାଇନ୍ରେ ଆପଣ କରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାର ୱେବସାଇଟ୍ ଅଛି ଆପଣମାନଙ୍କର। The online CAF is available on the website w.samsodisha.gov.in। ଆପଣ ୱେବସାଇଟ୍ ଗଲେ ଆପଣ ପାଇପାରିବେ, ନୋ ପ୍ରୋବ୍ଲେମ୍। ଆପଣ ୱେବସାଇଟ୍ ଯାଇକି। ତାପରେ ଦେଖିବା, selection entrance examination center may be change in the last moment. ଆପଣମାନଙ୍କର ଏଣ୍ଟ୍ରାନ୍ସ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଚେଞ୍ଜ ହେଇପାରେ ଲାଷ୍ଟ ମୋମେଣ୍ଟରେ, if such situation arise. ଯଦି କିଛି ସେମିତି ସିଚୁଏସନ୍ ହୁଏ, ତାହେଲେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟରଟା ମଧ୍ୟ ଚେଞ୍ଜ ହେବ। ସେଇଟା କୋଭିଡ଼-19କୁ ନେଇକି ହେଇପାରେ। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି, while applying CAP before entrance। ଏଠି ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣ ମାତ୍ର ପାଞ୍ଚଟି ସବଜେକ୍ଟକୁ ପ୍ରିଫରେନ୍ସ ଦେଇପାରିବେ, ଠିକ୍ ଅଛି? ତ ଆପଣ ଅପସନ୍ରେ ପାଞ୍ଚଟି ସବଜେକ୍ଟ ଦେଇପାରିବେ ନା ପାଞ୍ଚରୁ ଅଧିକା ଦେଇପାରିବେ ଏବଂ ପାଞ୍ଚରୁ କମ୍ ଆପଣ ଚାହିଁଲେ ଦେଇପାରିବେ। ଯଦି ଆପଣମାନେ କହିବେ ଯେ ମୁଁ କେବଳ ଓଡ଼ିଆରେ ପିଜି କରିବି, ଆଉ ମୋର କେଉଁଥିରେ ଇଣ୍ଟରେଷ୍ଟ ନାହିଁ, ତ ଆପଣ ଓଡ଼ିଆରେ ଦେଇପାରିବେ, କେବଳ ଗୋଟିଏ ସବଜେକ୍ଟ ଦେଇପାରିବେ। ଯଦି ଆପଣ କହିବେ ଯେ ମୁଁ English, history, chemistry, sorry, English, history, Odia ଏମିତି ସବଜେକ୍ଟରେ ମୁଁ ଦେବି, ଦେନ୍ ଆପଣ ଦେଇପାରିବେ। କିନ୍ତୁ ଆପଣ ଏଠି ମ୍ୟାକ୍ସିମମ୍ ପାଞ୍ଚଟି ସବଜେକ୍ଟକୁ ଦେଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ friends, updating previous CAP publication of subject wise, state wise କିଛି ଦରକାର ନାହିଁ ଫ୍ରେଣ୍ଡସ୍। ଦେଖନ୍ତୁ ତ ଆପଣମାନେ ଏଠି 10ଟି କଲେଜ, ମ୍ୟାକ୍ସିମମ୍ ଆପଣଙ୍କର 10ଟି କଲେଜ ଏବଂ ପାଞ୍ଚଟି ସବଜେକ୍ଟ ଆପଣ ଚୁଜ୍ କରିପାରିବେ, ଠିକ୍ ଅଛି? ଏବଂ ଯେତେବେଳେ ଆପଣ ଫର୍ମଟି ଫିଲ୍ଅପ୍ କରିବେ, ସବଜେକ୍ଟ ଆଉ କଲେଜର କମ୍ବିନେସନ୍ ଏଇଭଳି ହେବ। ତେଣୁ ମୁଁ କହୁଛି, ଆପଣମାନେ କମନ୍ ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ନ୍ତୁ, ବୁଝନ୍ତୁ, କାରଣ ନହେଲେ ଆପଣ ମିଷ୍ଟେକ୍ କରିଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ହାମ୍ପର ହେବ ଫ୍ୟୁଚରରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସବଜେକ୍ଟ ଲେଖିବେ। ଯଦି ଜଣେ ମନେକର ପଲିଟିକାଲ ସାଇନ୍ସରେ କରିବା ପାଇଁ ଚାହୁଁଛି ପିଜି ଏବଂ ବ୍ରହ୍ମପୁର ୟୁନିଭର୍ସିଟିରେ, ଦେନ୍ ସେ କ'ଣ କରିବ? Political science at the rate Berhampur University। ଏଇଭଳି ଭାବରେ ଆପଣଙ୍କର ସବଜେକ୍ଟ ଏବଂ ପ୍ଲସ୍ କଲେଜ ଏଇଭଳି ଫର୍ମାଟ୍ରେ ଆପଣଙ୍କର କମ୍ବିନେସନ୍ କମ୍ବାଇନ୍ ହେଇକି ରହିବା ଦରକାର। ଏଠି ମେନସନ୍ ବି କରାଯାଇଛି friends, he must provide the combine option in the following manner. ଏଇଭଳି ଭାବରେ ଆପଣଙ୍କର ରହିବା ଦରକାର। ତ ଦେଖନ୍ତୁ, so no one candidate can access her option. ହଁ, ଏଠି ଆପଣ ଦେଖିପାରୁଥିବେ, ପାଞ୍ଚଟି ସବଜେକ୍ଟ ଏବଂ 10ଟି କଲେଜରେ ଆପଣ ଅପସନ୍ ଦେଇପାରିବେ, ଠିକ୍ ଅଛି? ଆପଣ ଏଠି ଦେଇପାରିବେ, ନିଜର ପ୍ରିଫରେନ୍ସ ଦେଇପାରିବେ, ପାଞ୍ଚଟି ସବଜେକ୍ଟ ଦେଇପାରିବେ ମ୍ୟାକ୍ସିମମ୍ ଏବଂ 10ଟି କଲେଜ ମଧ୍ୟ ଦେଇପାରିବେ। ତ ତା ପାଇଁ ମଧ୍ୟ କିଛିଟା ଫି ରହୁଛି ଆପଣଙ୍କର। ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ପାଞ୍ଚଟି ସବଜେକ୍ଟ ମଧ୍ୟରୁ ଯେତେବେଳେ ଫାର୍ଷ୍ଟ ସବଜେକ୍ଟ ପାଇଁ ସେମାନଙ୍କର 500 ଟଙ୍କା ଲାଗିବ। ତାପର ଯେଉଁ ସବଜେକ୍ଟ ଯଦି ସେ ଦେଉଛନ୍ତି, ତାହେଲେ 200 ଟଙ୍କା ଲେଖାଏଁ ଲାଗିବ। ମନେକର ଆପଣ ପାଞ୍ଚଟି ସବଜେକ୍ଟ ଦେଉଛନ୍ତି, ସବଜେକ୍ଟ 1, ସବଜେକ୍ଟ 2, 3, ଏମିତି 4 ଏମିତି ଦେଉଛନ୍ତି। ତ ଏଇ ସବଜେକ୍ଟ ପାଇଁ ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ ପାଇଁ ଆପଣଙ୍କୁ ଲାଗିବ କ'ଣ? ୱାନ୍ ପାଇଁ ଲାଗିବ 500 ଟଙ୍କା। ସେକେଣ୍ଡ ଦେଉଛନ୍ତି, ମନେକର ଆପଣ ଯଦି ହିଷ୍ଟ୍ରି ଦେଲେ ମନେକର ଆପଣ ତାପରେ ଦେଉଛନ୍ତି କ'ଣ? ତ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଆମର 500 ଟଙ୍କା ଲାଗିବ। ତ ମନେକର ଜଣେ ହିଷ୍ଟ୍ରି ପଢ଼ିବ, ହିଷ୍ଟ୍ରି, ତ ସେ ତା ପାଇଁ କ'ଣ ଲାଗିବ ନା 500 ଟଙ୍କା ଫାର୍ଷ୍ଟ ପ୍ରିଫରେନ୍ସ ଦେବ। ସେକେଣ୍ଡରେ ସେ ଦେବେ ଓଡ଼ିଆ ଯଦି ଦେବେ, ତାପରେ ଆଉ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସେଭଳି ଭାବରେ ଆପଣ ଯେତୋଟି ସବଜେକ୍ଟ ଚୁଜ୍ କରିବେ, ସେଇ ଅନୁସାରେ ଆପଣମାନଙ୍କର ସେତିକି ପଇସା ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି ଫ୍ରେଣ୍ଡସ୍? ତ ସେଇଭଳି ଭାବରେ ST, SC candidate ଯେଉଁମାନେ ଅଛନ୍ତି, ସେମାନେ ଫାର୍ଷ୍ଟ ଆପଣଙ୍କ ଫାର୍ଷ୍ଟ ସବଜେକ୍ଟ ପାଇଁ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ ଏବଂ ତାପରେ ଯଦି ଆପଣମାନେ ସବଜେକ୍ଟ ଦେଉଛନ୍ତି, ଦେନ୍ ଆପଣମାନେ 200 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। କିନ୍ତୁ ଆପଣମାନେ ଯଦି ପ୍ରଥମ ସବଜେକ୍ଟ, ଯଦି ଆପଣ ଗୋଟିଏ ବି ଯଦି ଆପଣ ସବଜେକ୍ଟ କରିବା ପାଇଁ ମାନେ ଚୁଜ୍ କରିବେ ଯେ ମୁଁ ଗୋଟିଏ ସବଜେକ୍ଟରେ ପିଜି କରିବି, ଆଉ କୌଣସିଥିରେ କରିବି ନାହିଁ, ଗୋଟିଏ ଯଦି ସବଜେକ୍ଟ ଦେବେ, ତାହେଲେ ଆପଣଙ୍କୁ କେବଳ ଜେନେରାଲ ଥିଲେ 500 ଟଙ୍କା ଏବଂ SC, ST ଥିଲେ 300 ଟଙ୍କା ଦେବାକୁ ପଡ଼ିବ। The PWD candidate having permanent disability only and TG, ମାନେ ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି। ତ ଫ୍ରେଣ୍ଡସ୍, ଏଠି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛନ୍ତି ଏବଂ ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ଯେତେବେଳେ ସେମାନେ ଚୁଜ୍ କରିବେ ଅପସନ୍, ମାନେ ସବଜେକ୍ଟ ଯେତେବେଳେ ସେମାନେ ଦେବେ, ପ୍ରିଫରେନ୍ସ ଦେବେ ସବଜେକ୍ଟ, ତାଙ୍କର ଏଠି କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ତ ଏବଂ ଏଠି କୁହାହେଇଛି ଯେ ଯେତେବେଳେ ଆପଣମାନେ ସବଜେକ୍ଟ ଚୁଜ୍ କରିକି ପଇସା ଡିପୋଜିଟ୍, ମାନେ ଆପଣଙ୍କର ଯେଉଁ କଟିବ ସେ ଅନୁସାରେ, ତାପରେ ଆପଣ ସେଇ ପଇସାକୁ ଆଉ ରିଫଣ୍ଡ ପାଇପାରିବେ ନାହିଁ।
No refund can be claimed at a later date. ତ ଆପଣମାନେ ଆଉ ଏଠି ପାଇପାରିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ଫ୍ରେଣ୍ଡସ୍ ମୁଁ କହୁଛି, ଯେତେବେଳେ ଆପଣମାନେ ଫର୍ମକୁ ଏଡ଼ିଟ୍ କରିବେ, ମନେକର ଆପଣ ପ୍ରଥମ ଥର ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ ପାଞ୍ଚଟି ସବଜେକ୍ଟ ଦେଇଛନ୍ତି ଏବଂ ତା ପାଇଁ ମଧ୍ୟ ଆପଣଙ୍କର ପଇସା କଟିଯାଇଛି। ଯେତେବେଳେ ସେକେଣ୍ଡ ଟାଇମ୍ ଆପଣମାନେ ଫର୍ମକୁ ଏଡ଼ିଟ୍ କରିବେ ଏବଂ ଆପଣ କହିବେ ଯେ ମୁଁ ଯେଉଁ ଫାଷ୍ଟ ଯେଉଁ ପାଞ୍ଚଟି ସବଜେକ୍ଟ ଦେଇଛି, ମୁଁ ସେଥିରୁ ତିନୋଟି ସବଜେକ୍ଟ ଦେବି ଆଉ ଦୁଇଟା ସବଜେକ୍ଟ କାଟିଦେବି, ମାନେ ଆଉ ଦେବିନି, ତ ଏଠି ଆପଣଙ୍କର ପଇସା ରିଫଣ୍ଡ ହେବ ନାହିଁ। ମନେକର ଆପଣଙ୍କର ପାଞ୍ଚଟି ସବଜେକ୍ଟ ଦେଇଛନ୍ତି, ତା ପାଇଁ ଯେତିକି ରୁପିଜ୍ ଲାଗିଥିବ, ପଛରେ ତାକୁ କାଟିକି ତିନୋଟି ଦେଲେ ଆଉ ଏଇ ଯେଉଁ ଦୁଇଟା ସବଜେକ୍ଟର ପଇସା ଆପଣ ପାଇପାରିବେ ନାହିଁ। I Hope ଆପଣମାନେ ବୁଝିପାରୁଥିବେ। ତେଣୁ ସବଜେକ୍ଟ ଯେତେବେଳେ ଆପଣମାନେ ଦେବେ, ତାକୁ ଟିକେ କେୟାରଫୁଲି ଦେଖିକି ଦେବେ ଆପଣଙ୍କ ଇଚ୍ଛାରେ। ସୋ ବର୍ତ୍ତମାନ ଇଏ ଆପଣଙ୍କର ପଇସା କେତେ କ'ଣ କଟିବ ସେଇଟା ଡିସ୍କସନ୍ କରିଦେଲେ, ଏଠି କିଛି ନାହିଁ। ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ବି ଏଡ଼୍ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ବି ଏଡ଼୍ ପଢ଼ୁଛନ୍ତି, ଯଦି ବି ଏଡ଼୍ ଯେଉଁମାନେ କରୁଛନ୍ତି, ସେମାନେ ଯେତେବେଳେ ଆପ୍ଲାଏ କରିବେ PG ପାଇଁ, ସେମାନେ ମଧ୍ୟ ହିଷ୍ଟ୍ରି, ମ୍ୟାଥମେଟିକ୍ସ, ଫିଜିକ୍ସରେ ଦେଇପାରିବେ, ସବଜେକ୍ଟ ଦେଇପାରିବେ, ଯେଉଁଟାକି ତାଙ୍କର କୋର୍ ସବଜେକ୍ଟ ଥିବ। କିନ୍ତୁ ଫ୍ରେଣ୍ଡ, ସେଠି ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା, ବଡ଼ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ବି ଏଡ଼୍, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରୁଛନ୍ତି, BA ବି ଏଡ଼୍ କିମ୍ବା BSc B Ed କରୁଛନ୍ତି, ସେମାନେ ଏଠି ଏଜୁକେସନ୍ରେ ସେମାନେ PG କରିପାରିବେ ନାହିଁ। I Hope ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖା ହେଇଛି, If 4 years integrated BA, BSc, B.Ed student want to apply for MA in education, then their CAF will be rejected. They can apply only for MEd not covered under CPET. ତେଣୁ ଯଦି ଯେଉଁମାନେ 4 year B.Ed integrated B.Ed କରିଛନ୍ତି, ସେମାନେ ଯଦି PG ପାଇଁ ଏଜୁକେସନ୍ ଏମିତି ମାନେ ଅନର୍ସ କରିବା ପାଇଁ, ସରି, ଏଜୁକେସନ୍ରେ PG କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ କରିପାରିବେ ନାହିଁ। କେବଳ ସେମାନେ ମ୍ୟାଥମେଟିକ୍ସ ହେଉ, ଫିଜିକ୍ସ ହେଉ, ହିଷ୍ଟ୍ରି ହେଉ, ମାନେ ଯେଉଁଟା ସବୁ କୋର୍ ସବଜେକ୍ଟ ହେଉ, ସେଥିରେ ସେମାନେ କରିପାରିବେ। ଓଡ଼ିଆରେ ବି କରିପାରିବେ, କିଛି ଅସୁବିଧା ନାହିଁ, ବଟ୍ ଏଇଗୁଡ଼ାରେ ଏଜୁକେସନ୍ କରିପାରିବେ ନାହିଁ। ତ ଆପଣମାନଙ୍କର ଆଟଲିଷ୍ଟ 24 କ୍ରେଡ଼ିଟ୍ ହେବା ଦରକାର। ଯେଉଁମାନଙ୍କର ଅନର୍ସ ଅଛି କୌଣସି ସବଜେକ୍ଟରେ, ସେମାନେ ମଧ୍ୟ କରିପାରିବେ କି ଯେଉଁମାନଙ୍କର ଅନର୍ସ ନାହିଁ, ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ୱିଥାଉଟ୍ ଅନର୍ସ, ମାନେ ଜେନେରାଲ ଗ୍ରାଜୁଏସନ୍ କରିଥାନ୍ତି ଜେନେରାଲରେ, ମାନେ ସେମାନଙ୍କର କୌଣସି ପ୍ରକାର ଅନର୍ସ ନାହିଁ, ସେମାନେ ମଧ୍ୟ ତାଙ୍କର ଇଲେକ୍ଟିଭ୍ ଅନୁସାରେ ବି ଏଡ଼୍ କରିବେ, ସରି, PG କରିପାରିବେ, ହେଲା। କିନ୍ତୁ ଯେଉଁମାନଙ୍କର ଅନର୍ସ ଅଛି, ମନେକର ଯେଉଁମାନଙ୍କର ହିଷ୍ଟ୍ରି ଅନର୍ସ, ସେମାନେ ହିଷ୍ଟ୍ରିରେ PG କରିବେ। ଯେଉଁମାନେ ଓଡ଼ିଆ ଅନର୍ସ ନେଇଥିଲେ, ସେମାନେ ଯଦି ଓଡ଼ିଆରେ PG କରିବେ, ସେମାନଙ୍କୁ ଏଠି 4% ଏକ୍ସଟ୍ରା ତାଙ୍କୁ ଦିଆଯିବ, 4 ମାର୍କ। ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, an applicant with elective paper which carries at least 24 credit at a UG level may also apply for the subject at PG level, but she will not get additional 4 marks like core and honor subject. ତେଣୁ ଯେଉଁମାନେ ଗ୍ରାଜୁଏସନ୍ କରୁଥିଲେ, ଯେଉଁମାନଙ୍କର ଅନର୍ସ ନାହିଁ, ଜେନେରାଲ ଗ୍ରାଜୁଏସନ୍ କରୁଥିଲେ, ସେମାନଙ୍କ ପାଇଁ ଏଠି ତାଙ୍କର ଇଲେକ୍ଟିଭ୍ ପେପର୍ ଅନୁସାରେ ସେମାନେ ସବଜେକ୍ଟ ଚୁଜ୍ କରିପାରିବେ PG ପାଇଁ, କିନ୍ତୁ ତାଙ୍କୁ ଏଠି 4 ମାର୍କଟା ଏକ୍ସଟ୍ରା ମିଳିବ ନାହିଁ। କିନ୍ତୁ ଯେଉଁମାନଙ୍କର ଗ୍ରାଜୁଏସନ୍ରେ ଯେଉଁ ଅନର୍ସ ଥିଲା, ସେ ଅନର୍ସ ଯେତେବେଳେ ସେମାନେ PG କରିବେ, ତାଙ୍କୁ ଏଠି 4 ମାର୍କସ୍ ଏକ୍ସଟ୍ରା ମିଳିବ। ବୁଝିପାରିଲେ ଫ୍ରେଣ୍ଡସ୍? ଏବଂ ଆପଣ ବୁଝିପାରୁଛନ୍ତି। ତ ଏଠି ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ତାଙ୍କ ପାଇଁ ଏଠି 5% ସାଙ୍କସନ୍ ଅଛି ରିଜର୍ଭେସନ୍ ପାଇଁ। ଆପଣ ଦେଖିପାରୁଥିବେ, 5% sanctioned seats shall be reserved for PWD student with the extent of disability not below 40%. ଯେଉଁମାନେ 40%ରୁ ବିଲୋ ନୁହନ୍ତି, ମାନେ 40, 40 ବା 40ରୁ ଅଧିକା ହେଲେ ବି ଆପଣମାନଙ୍କର ଏଠି 5% ଆପଣଙ୍କୁ ମିଳିବ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ 1% ଆପଣଙ୍କର ସିଟ୍ ରିଜର୍ଭେସନ୍ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେବ, ସେ ସିଲେକ୍ସନ୍ଟା ଦେଖନ୍ତୁ। The CPET 2022 subject wise state wide provisional rank will be prepared by combining the career marks and the marks secured in the entrance examination. ତା ମାନେ ବନ୍ଧୁଗଣ, ଟିକେ ଦେଖନ୍ତୁ, ଶୁଣନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଏଣ୍ଟ୍ରାନ୍ସ ଏକ୍ଜାମ୍ର କିଛି ମାର୍କ ଆସିବ ଏବଂ ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ଅଛି, ସେ କ୍ୟାରିୟର ମାର୍କର କିଛି ମାର୍କ ଆସିକି ଆପଣଙ୍କର ଏଠି ମିଶିକି ଆପଣଙ୍କର ଗୋଟେ ମେରିଟ୍ ବାହାରିବ।
ତ କେତେ ହେବ ନା ଆପଣ ଯେଉଁ କ୍ୟାରିୟର ମାର୍କ ରହୁଛି, ତା'ର 30% ଆପଣଙ୍କର କାଉଣ୍ଟ ହେବ ଏବଂ ଆପଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହୁଛି, ତା'ର 70% ଆପଣଙ୍କର ଏଠି କାଉଣ୍ଟ ହେବ। ତ କ୍ୟାରିୟର ମାର୍କ ମାନେ କ'ଣ ନା କ୍ୟାରିୟର ମାର୍କ ହେଉଛି ଆପଣଙ୍କର 10th, +2 ଏବଂ +3, ଏଇ ତିନିଟାର ଆପଣଙ୍କର ହେଉଛି କ୍ୟାରିୟର ମାର୍କ। ତ ଏଇ କ୍ୟାରିୟର ଏଇ ତିନିଟା ମିଶିକି ଆପଣଙ୍କର କେତେ ନା 30% ଆସିବ। ଏବଂ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଯେଉଁ ଦେବେ, ଯେଉଁ ଆପଣମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ, ତା'ର ଆପଣଙ୍କର କେତେ ନା 70% ଆପଣଙ୍କର କାଉଣ୍ଟ ହେବ। ଟୋଟାଲ୍ ମିଶିକି ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ତ ଦେଖନ୍ତୁ କେମିତି କ'ଣ ହେବ। ଏଠି ଆପଣଙ୍କର ଶୋ କରି ମାନେ ଦେଖାଇ ଦେଇଛନ୍ତି how to calculate the career marks। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 10th ଅଛି, 10thର ମାର୍କ ଆପଣଙ୍କର ଏଠି କେତେ ନା ଆପଣଙ୍କର ଏଠି 5%, 5% ଆପଣଙ୍କର ଏଠି 10th ଏବଂ ଆପଣଙ୍କର 10% ହେଉଛି କ'ଣ 12th। ଆପଣଙ୍କ 10thର ମାର୍କ ଯାହା ବି ଥିବ, ତା'ର 5% ଏଠି ହିସାବ କରାଯିବ। ଆପଣଙ୍କର +2ରେ ଯେତିକି ମାର୍କ ଥିବ, ତା'ର 10% ଏଠି ହିସାବ କରାଯିବ ଏବଂ ଆପଣଙ୍କର ଯେଉଁ +3 ଯେତିକି ପରସେଣ୍ଟ ଥିବ, ତା'ର 15% ଏଠି ହିସାବ କରାଯିବ। ଟୋଟାଲ୍ କେତେ ହେଲା? 5, 10, 15, 15 ହେଲା କେତେ? 30। ତ 30% ଏଠି ଆପଣଙ୍କର ହିସାବକୁ କରାଯିବ। ତାପରେ ଆପଣଙ୍କର ଏଠି ଏଇଟା ଦେଇଛି CGPA, ମାନେ ଏଇଟା ଗ୍ରେଡ୍ ପଏଣ୍ଟ ହିସାବରେ ଦେଇଛି। ବଟ୍ ଆପଣ ଏଇଟା ଦେଖନ୍ତୁ, 10 70, ଗୋଟେ ପିଲାଟା ମନେକର 70 ମାର୍କ ରଖିଛି, ତ ତାର 70 ଏତିକି ହେଲେ 3.5, ତାର 5% ହେବ। ତ ଆପଣ ଦେଖିପାରୁଥିବେ, ତ ଏଇଭଳି ଭାବରେ ଆପଣଙ୍କର ହେବ। ଏଠି ଦେଇଛି ଫ୍ରେଣ୍ଡସ୍, ଆପଣମାନଙ୍କର କୌଣସି ପ୍ରକାର ନେଗେଟିଭ୍ ମାର୍କ ନାହିଁ। ତ ଯେପରିକି ଆପଣମାନେ ଦେଖିପାରୁଥିବେ, ନୋ ନେଗେଟିଭ୍ ମାର୍କିଂ here, କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ ଏଠି। The answer will have to be marked on OMR sheets as per the instruction given in the sheet. ଆପଣଙ୍କର ଏଠି 70ଟି MCQ ପଡ଼ିବ। ଏଟା ଆପଣଙ୍କର ଫ୍ରେଣ୍ଡସ୍ ଅଫଲାଇନ୍ ଏକ୍ଜାମ୍ ହେବ, ଠିକ୍ ଅଛି? ଆପଣ ବୁଝିପାରୁଥିବେ, ଅଫଲାଇନ୍ ଆପଣଙ୍କର ଏକ୍ଜାମ୍ ହେବ। OMR sheet ମାନେ ପେନ୍ ଆଉ ପେପର୍ ମୋଡ଼୍। ଆପଣ ଯେଉଁ ଗୋଲ ଏମିତି ଗୋଟେ ଗୋଲ ସର୍କଲ୍ ଥିବ, ଆପଣ ତାକୁ ଏମିତି ଗୋଲ ବୁଲେଇବେ କଳା କରି ଯେଉଁଟା, ସେଇଟା ଆପଣଙ୍କର 70ଟି, ମାନେ 70ଟି ଆପଣଙ୍କର MCQ ଆସିବ। ଆପଣଙ୍କୁ 90 ମିନିଟ୍ସ ମିଳିବ, ମାନେ ଦେଢ଼ ଘଣ୍ଟା। 70ଟି କେମିତି ମିଳିବ ନା, the question will consist of 40 question of honours and core papers and 30 question from the same subject generic elective papers. ତ ଆପଣଙ୍କର ଯେଉଁ 70ଟି କୋଶ୍ଚିନ୍ ଆସିବ, 70ଟି କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ ମାନଙ୍କ ମଧ୍ୟରୁ ଆପଣଙ୍କର 40ଟି ଆସିବ ଆପଣଙ୍କର କୋର୍ ପେପର୍। ତ ଯେଉଁମାନଙ୍କର ମନେକର ଓଡ଼ିଆ ଅନର୍ସ, ସେମାନଙ୍କର ଓଡ଼ିଆ ଆସିବ 40ଟି ଅନର୍ସରୁ ଏବଂ ଇଲେକ୍ଟିଭ୍ ଆସିବ ସେଇ ଓଡ଼ିଆର 30ଟି। ଯେଉଁମାନଙ୍କର ହିଷ୍ଟ୍ରି ଅନର୍ସ, ସେମାନଙ୍କର ଆସିବ 40ଟି କୋର୍ ପେପର୍, ଆପଣଙ୍କର ଇଲେକ୍ଟିଭ୍ ଆସିବ 30ଟି କୋଶ୍ଚିନ୍ MCQ। ତ ଯେଉଁମାନଙ୍କର ଫିଜିକ୍ସ ଅନର୍ସ ବା କେମିଷ୍ଟ୍ରି, ବାୟୋଲୋଜି ଯାହା ବି କିଛି ଥିବ, ତ ସେଇଟାର ଆପଣଙ୍କର ଅନର୍ସ ପେପର୍ ଆସିବ 40ଟି ଏବଂ ତା'ର ଇଲେକ୍ଟିଭ୍ ତା'ର ଆସିବ କ'ଣ ସେମ୍ ସବଜେକ୍ଟ, ବାକି ଇଲେକ୍ଟିଭ୍ ଆସିବ 30ଟି। ତ ଟୋଟାଲ୍ ଆପଣଙ୍କର 70ଟି କୋଶ୍ଚିନ୍, 90 ମିନିଟ୍, ନେଗେଟିଭ୍ ମାର୍କିଂ ନାହିଁ। ତ 70ଟାରୁ 70ଟା ଆପଣ କରିକି ଆସିବେ, ଟୋଟାଲ୍ ଛାଡ଼ିବେ ନାହିଁ, ଠିକ୍ ଅଛି ଫ୍ରେଣ୍ଡସ୍? ତ ଏଠି ଆପଣଙ୍କର ସରିଗଲା ବର୍ତ୍ତମାନ। ତ ଏଠି ଆପଣମାନେ ଦେଖିପାରୁଥିବେ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ, university examination centre, autonomous college examination centre। ତ ତାପରେ ତ ଏଠି କିଛି ନାହିଁ, ସ୍ପୋର୍ଟସ୍ ପର୍ସନ୍ ପାଇଁ ଦେଇଛି। ଆପଣ ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ଡେମୋ ଦେଇଦେଇଛନ୍ତି କମନ୍ ଆପ୍ଲିକେସନ୍ ଫର୍ମ। ତ ଆପଣ ୟାକୁ ବି ଦେଖି ବି ଜାଣିପାରିବେ, ଯେତେବେଳେ ଆପ୍ଲାଏ କରିବେ ୟାକୁ ଦେଖିକି କରିବେ। ତ list of entrance subject and their corresponding PG course in which student intend study. ତ ଆପଣମାନେ କେଉଁ କେଉଁ ସବଜେକ୍ଟରେ ଏଠି PG କରିପାରିବେ, ତା'ର ସବଜେକ୍ଟ ଗୁଡ଼ିକ ମଧ୍ୟରେ ଉଲ୍ଲେଖ ଅଛି। ଆପଣ ଦେଖିପାରିବେ କରସ୍ପଣ୍ଡିଂ PG course. History ଥିଲେ ଆପଣ ହିଷ୍ଟ୍ରି କରିପାରିବେ, ଇକୋନୋମିକ୍ସ ଆପଣ ଦେଖିପାରୁଥିବେ, ଆନ୍ଥ୍ରୋପୋଲୋଜି ଏକର ତାର ଏଇ ପାଖେ ଆପଣଙ୍କର ଦେଇଛି କ'ଣ ନା କରସ୍ପଣ୍ଡିଂ PG course ସବୁଗୁଡ଼ା ଦେଇଛି, ମେନସନ୍ କରିଦେଇଛି। ତ ଆପଣ ଏଠି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏଠି PG subject wise eligibility criteria, ଆପଣମାନେ କେଉଁ ସବଜେକ୍ଟ ପାଇଁ ପିଜିରେ ଏଲିଜିବଲ୍ ଅଛନ୍ତି, କେଉଁ ସବଜେକ୍ଟରେ PG କରିପାରିବେ ବୋଲି ଏଲିଜିବିଲିଟି ଅଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଏଠି ମେନସନ୍ କରିଦିଆଯାଇଛି। ତ ଯେପରିକି ଆପଣ ଦେଖିପାରୁଥିବେ, Ancient Indian History, Culture and Archaeology course, ଆପଣଙ୍କର PG entrance subject ହେଲା ହିଷ୍ଟ୍ରି, ଷ୍ଟ୍ରିମ୍ ହେଲା ଆର୍ଟ୍ସ। ଆପଣଙ୍କର ଏଠି କୋର୍ କୋର୍ସ ହେବା ଦରକାର, ହିଷ୍ଟ୍ରି ହେବା ଦରକାର ଏବଂ ଆର୍ଚିଓଲୋଜି ହେବା ଦରକାର ଏବଂ ମ୍ୟୁସିଓଲୋଜି ହେବା ଦରକାର। ତ ଇଲେକ୍ଟିଭ୍ ଆପଣଙ୍କର ବି ସେମିତି ଆର୍ଚିଓଲୋଜି, ହିଷ୍ଟ୍ରି, ମ୍ୟୁସିଓଲୋଜି ଏମିତି ଅଛି।
ଆପଣମାନଙ୍କର ଏଠି 45% ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ରେ ଦରକାର। ମିନିମମ୍ କେତେ ନା 45%। ଆପଣଙ୍କୁ ମିନିମମ୍ 45% ଆପଣଙ୍କୁ ଯେମିତି ହେଲେ ଦରକାର। ତ ସେଭଳି ଆପଣମାନେ ଆପଣଙ୍କର ନିଜର ସର୍ଚ୍ଚ କରିପାରିବେ ନିଜର ଏଲିଜିବିଲିଟି। ତ ଫ୍ରେଣ୍ଡସ୍, ଏପରି ଭାବରେ ଆପଣ ନିଜର ଏଲିଜିବିଲିଟି ସର୍ଚ୍ଚ କରିପାରିବେ ନିଜ କମନ୍ ପ୍ରସ୍ପେକ୍ଟସ୍ରୁ। I Hope ଆପଣମାନେ ବୁଝିପାରୁଥିବେ। ତ ତାପରେ ଦେଖନ୍ତୁ, university subject wise intake capacity and course duration। ଆପଣମାନେ ଦେଖିପାରିବେ ଯେ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ୟୁନିଭର୍ସିଟି, ମାନେ ସେ କଲେଜର ନେମ୍ ଦେଖନ୍ତୁ ଏବଂ କେଉଁ କେଉଁ କୋର୍ସ ଅଫର୍ କରାଯାଉଛି ଏବଂ କୋର୍ସର ଡ୍ୟୁରେସନ୍ କେତେ ଏବଂ ସେଇଥିରେ କେତେଟା ସିଟ୍ ଆପଣ ସେଇଥିରେ ସିଟ୍ କେତେଟା ଅଛି। ଯେପରିକି ଆପଣମାନେ ଦେଖିପାରୁଥିବେ, ବାୟୋଟେକ୍ନୋଲୋଜିରେ ଆପଣଙ୍କର ବାଲେଶ୍ୱରରେ ଫକୀରମୋହନ ୟୁନିଭର୍ସିଟି ଅଛି, ଯେଉଁଟା ବାୟୋଟେକ୍ନୋଲୋଜି କୋର୍ସ ଆପଣଙ୍କର 32ଟି ସିଟ୍ ଅଛି ଏବଂ ତା'ର କୋର୍ସ ଡ୍ୟୁରେସନ୍ ହେଲା 2 ବର୍ଷ। ସେଭଳି ଆପଣମାନେ କମର୍ସ, ଇଂଲିଶ ଆପଣ ଦେଖିପାରୁଥିବେ, ଇଂଲିଶରେ ଦେଖିପାରୁଥିବେ। ତ ଏଠି ଏଜୁକେସନ୍ ଅଛି। ଫ୍ରେଣ୍ଡସ୍, ଏଜୁକେସନ୍ଟା କେଉଁମାନେ କରିପାରିବେ ନା ଯେଉଁମାନେ ଗ୍ରାଜୁଏସନ୍ରେ ଯାହାର ଏଜୁକେସନ୍ ଥିବ କ'ଣ ଆଜ୍ ଏ କୋର୍ ସବଜେକ୍ଟ, ମାନେ ଏଜୁକେସନ୍ ଅନର୍ସ ଯାହାର ଥିବ, ସେ ହିଁ କେବଳ ଅନର୍ସ ଏଜୁକେସନ୍ କରିପାରିବ। କିନ୍ତୁ ଆପଣଙ୍କର ଯଦି ଇଣ୍ଟିଗ୍ରେଟେଡ଼୍ ବିଏ ବିଏଡ଼୍ରେ ଯଦି ଆପଣ ତାପରେ ଯଦି କହିବେ ଏଜୁକେସନ୍ ରଖିବା ପାଇଁ, ସେଠି ଆପଣ କରିପାରିବେ ନାହିଁ। ମୁଁ ପୂର୍ବରୁ ଆପଣଙ୍କୁ ନୋଟିସ୍ରେ ମେନସନ୍ କରିଥିଲି, ଆପଣମାନେ ଦେଖିପାରୁଥିବେ। ତ ଏଠି ଫକୀରମୋହନ ୟୁନିଭର୍ସିଟି ହିଷ୍ଟ୍ରି, ସେଇ ଆପଣଙ୍କର ବାଲେଶ୍ୱର ଅଛି, 32ଟି ସିଟ୍ ଏବଂ 2 ବର୍ଷ। ତେବେଳେ ଆପଣମାନେ ଦେଖିପାରୁଥିବେ, ଆପଣ ଇଜିଲି ଜାଣିପାରିବେ କେଉଁ କଲେଜରେ କେତୋଟି ସିଟ୍ ଅଛି ଏବଂ କ'ଣ କ'ଣ ସବଜେକ୍ଟ ପ୍ରୋଭାଇଡ଼ କରାଯାଉଛି। ଏବଂ ଜାଣିଛନ୍ତି ସବୁ ପିଜି ତ 2 ବର୍ଷ, ଦେଖିପାରୁଥିବେ ଆପଣ ଯେପରିକି। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you, thanks for.